ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଛି ଏକ ବଡ଼ ଖବର। ଜେଲରୁ ଫେରିବା ପରେ କୁଆଡ଼େ ଯାଇଛନ୍ତି ଆତ୍ମଘୋଷିତ ବାବା ସାରଥୀ? କେଉଁ ରାଜ୍ୟକୁ ଚାଲି ଯାଇଛନ୍ତି ବାବା ଏବଂ କାହିଁକି ଛାଡ଼ିଲେ ଓଡ଼ିଶା? କ'ଣ ରହିଛି ଏହା ପଛରେ ରହସ୍ୟ? ତେବେ ଆସନ୍ତୁ ଜାଣିବା ଏହା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏଭଳି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସେଦିନ ଥିଲା 25 ଜୁଲାଇ, ଗୁରୁବାର। କଟକ ନିକଟସ୍ଥ ଚୌଦ୍ୱାର ଜେଲରୁ ବାହାରିଲେ ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ବାବାଙ୍କୁ ସ୍ୱାଗତ କରିବା ପାଇଁ ଆସିଥିଲେ ଅନେକ ସମର୍ଥକ ଏବଂ ବିରୋଧ କରିବାକୁ ରୁଣ୍ଡ ହୋଇଥିଲେ ଅନେକ ଲୋକ। ବାବା ଯେମିତି ବାହାରିଲେ, ଆରମ୍ଭ ହୋଇଗଲା ଖେଳ। କିଛି ଲୋକ ଖରାପ ଭାଷାରେ ମଧ୍ୟ ଗାଳିଗୁଲଜ କରୁଥିବାର ଶୁଣିବାକୁ ମିଳୁଥିଲା। ତେବେ ବାବାକୁ ଗୋଟେ ବୋଲେରୋ ଗାଡ଼ିରେ ନେବାକୁ ଆସିଥିଲେ ସମର୍ଥକ। ଭିଡ଼କୁ କାଟି କାଟି ବାବା ଆସିଲେ ଏବଂ ପଶିଗଲେ ଗାଡ଼ି ଭିତରେ। ତାପରେ ରାତିର ଅନ୍ଧାର ଭିତରେ କୁଆଡ଼େ ଉଭେଇଗଲା ବାବାଙ୍କ ଗାଡ଼ି, ଆଉ କେହି ଟେର ପାଇଲେନି ବାବାଙ୍କର। ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଗଲା, ସେଦିନ ରାତିରେ କୁଆଡ଼େ ଗଲେ ବାବା ସାରଥୀ, କେଉଁ ଜାଗାରେ ହୋଇଛି ତାଙ୍କର ରହିବାର ବ୍ୟବସ୍ଥା, କ'ଣ ସବୁ ରହିଛି ତାଙ୍କର ପ୍ଲାନ୍। ତେବେ ଏନେଇକି ତାଙ୍କ ଓକିଲ ମାନସ ଚାନ୍ଦ ସୂଚନା ଦେଇଛନ୍ତି କି ବାବା ଚାଲି ଯାଇଛନ୍ତି ରାଜ୍ୟ ବାହାରକୁ। ଏବେ ପ୍ରଶ୍ନ ଉଠୁଛି, ବାବା ସାରଥୀ କେଉଁ ରାଜ୍ୟକୁ ଗଲେ? ହେଲେ ଓଡ଼ିଶା ସୀମାରେ ଥିବା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ନା ପଶ୍ଚିମବଙ୍ଗ, କେଉଁ ରାଜ୍ୟକୁ ଯାଇଛନ୍ତି ବା? ମିଳିଥିବା ଖବର ଅନୁଯାୟୀ ବାବା ସେଦିନ ସିଧାସଳଖ କୋଲକାତା ଚାଲି ଯାଇଛନ୍ତି, କିନ୍ତୁ ସେହି ଗାଡ଼ିରେ ନୁହେଁ। ଏଥିପାଇଁ ବାଟରେ ଆଉ ଏକ ଗାଡ଼ି ପ୍ରସ୍ତୁତ ହୋଇ ରହିଥିଲା, ଯେଉଁଥିରେ ବାବା ସିଧା ଚାଲିଗଲେ କୋଲକାତା। ତେବେ ଏବେ ପ୍ରଶ୍ନ ଉଠୁଛି, ଏସବୁ ପୂର୍ବରୁ ଯୋଜନା ହୋଇଥିଲା ତ? ବାବା ଜାଣିଥିଲେ ଓଡ଼ିଶାରେ ରହିଲେ ତାଙ୍କ ପାଇଁ ସମସ୍ୟା, ତେଣୁ ତାଙ୍କ ଟିମ୍ ନିଶ୍ଚିତ ହୋଇସାରିଥିଲେ କି ଯାହା କିଛି ହେବ ରାଜ୍ୟ ବାହାରେ ହିଁ ହେବ। ତେବେ ଶୁଣିବାକୁ ମିଳୁଛି, ବାବା କୋଲକାତାରେ କୌଣସି ଏକ ହୋଟେଲରେ ରହିଛନ୍ତି। ସେ ସମ୍ପର୍କରେ ସେ ଇନଭେଷ୍ଟିଗେସନ୍ ଅଫିସରକୁ ମଧ୍ୟ ସୂଚନା ଦେଇଛନ୍ତି। ହେଲେ ଏବେ ଦେଖିବାକୁ ବାକି ରହିଲା କି ବାବା ନିଜର ଅଚଳାଚଳ ସମ୍ପତ୍ତିକୁ ରକ୍ଷା କରିବାକୁ କ'ଣ ସବୁ ପ୍ଲାନ୍ କରୁଛନ୍ତି ଆଉ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ବାବା କ'ଣ ସବୁ ଯୋଜନା କରିଥିବେ? କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣମାନେ ଓଡ଼ିଆ ମୁଭି ଲଞ୍ଚ ହେବା ଦିନ ହିଁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପାରୁଛନ୍ତି ଯଦି ଡାଉନଲୋଡ୍ କରିନିଅନ୍ତୁ। ଯେକୌଣସି ମୁଭି ଲଞ୍ଚ ହେବା ଦିନ ହିଁ ଆପଣମାନେ ଡାଉନଲୋଡ୍ କରିପାରିବେ ଏହି ୱେବସାଇଟ୍ ମାଧ୍ୟମ ଦ୍ୱାରା। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଓଡ଼ିଆ ମୁଭିର ଉପଭୋଗ କରନ୍ତୁ।